ମହଲରେ ଶୋକର ଛାୟା। ଶିଶୁ ଦିବସ ପାଳନ ଅବସରରେ ଅଭିଭାଷଣ ଦେଲାବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ସ୍ଥାନୀୟ ଅଞ୍ଚଳର ଶିକ୍ଷକ ମହଲରେ ଶୋକର ଛାୟା। ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କଲେ। ହସ୍ପିଟାଲରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଆଲୋଚନା କଲେ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ତୁରେଇକେଲାର ବ୍ଲକ କୁଇବାହାଲ ହାଇସ୍କୁଲରେ ଅଘଟଣ ଘଟିଛି। 14 ତାରିଖ ଦିନ ଶିଶୁ ଦିବସ ପାଳନ ଅବସରରେ ଅଭିଭାଷଣ ଦେବା ସମୟରେ ଟଳି ପଡ଼ିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସୂଚନା ଅନୁସାରେ ତୁରେଇକେଲା ବ୍ଲକ କୁଇବାହାଲ ଗାଁ ପଲ୍ଲୀ ବିକାଶ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଗୁରୁବାର ଶିଶୁ ଦିବସ ପାଳନ ଅବସରରେ ଭାଷଣ ଦେବା ସମୟରେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ପର୍ଶୁରାମ ଦାସଙ୍କ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରେ ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ପ୍ରଧାନ ଶିକ୍ଷକଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଣ୍ଟାବାଞ୍ଜି ପୁଲିସ କଣ୍ଟାବାଞ୍ଜି ହସ୍ପିଟାଲ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ମୃତକ ପରିବାରଙ୍କୁ ରେଡକ୍ରସ ତରଫରୁ ସହାୟତା ପାଇଁ ମଧ୍ୟ ଦାବି ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବା ସୂଚନା ପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେର, ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ ପରିହାର ପହଞ୍ଚି ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅସ୍ତି ମୁଁ ପଲ୍ଲୀ ବିକାଶ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର। ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଉଥିଲା। ଯେତେବେଳେ ଆଜି ଆମ ପ୍ରଧାନ ଶିକ୍ଷକ ଆଉ ନାହାନ୍ତି, ସେ ଭାଷଣ ଦେଲା ସମୟରେ ହଠାତ୍ ସେନ୍ସଲେସ୍ ହେଇକି ଆମେ ଯେତେ ଶୀଘ୍ର ହେଲା କଣ୍ଟାବାଞ୍ଜି ହସ୍ପିଟାଲକୁ ଆଣିଲୁ, ଲେକିନ୍ ଡକ୍ଟର ପରୀକ୍ଷା କଲେ, ପରୀକ୍ଷଣ କରି କହିଲେ ସେ ଆଉ ନାହାନ୍ତି, ତାଙ୍କ ମୃତ୍ୟୁବରଣ ହୋଇଛି। ବହୁତ ବଢ଼ିଆ ପାଠ ପଢ଼ୁଥିଲେ। କେବେ କେବେ ଯେ ପିଟି ସାର୍ ନଥିଲେ, ସେ ଆମକୁ ଓଡ଼ିଆ ଗ୍ରାମାର ମଧ୍ୟ ପଢ଼ୁଥିଲେ, ଇଂରାଜୀ ଶିକ୍ଷକ ହୋଇ ମଧ୍ୟ। ଆଉ ସେ ଆମ ବହୁତ ଦୁଃଖ ସୁଖ ବହୁତ ଭଲ ଭାବରେ ବୁଝିପାରୁଥିଲେ। ସେ ଆମକୁ ନିଜ ଛୁଆ ପରି ମନେ କରୁଥିଲେ।
ସୁଭାଷ ପଟେଲ, ମୁଁ କୁଇବାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲର ସଭାପତି। ଆଜି ସ୍କୁଲକେ ଆମ ହେଡ଼ମାଷ୍ଟର ପର୍ଶୁରାମ ଦାସ ଯାଇଥିଲେ ଶିଶୁ ଦିବସ ପାଳନ ଉପଲକ୍ଷେ। ଆଉ ଶିଶୁ ଦିବସ ପାଳନ କଲା ସମୟରେ, ଅଭିଭାଷଣ ଦେଉଥିଲା ସମୟରେ ସେ ତଲେ ହଠାତ୍ ପଡ଼ିଗଲେ। ତାପରେ ଆମେ ସମସ୍ତେ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ମିଶିକରି କଣ୍ଟାବାଞ୍ଜି ସିଏସ୍ସିକୁ ଆଣିଥିଲୁ।
ସେ ଏବେ
ନାଇଁ, ହସ୍ପିଟାଲରେ ଡାକ୍ତର ଦେଖିକରି କହିଲେ ସେ ଆଉ ନାହାନ୍ତି, ସେ ତାଙ୍କର ମୃତ୍ୟୁ ହୋଇଛି ବୋଲି କହିଲେ।
ସାର୍।
ସମ୍ବେଦନଶୀଳ ବୋଲେ ଦେଖୁନ୍ ଆଜ୍ଞା, ସେ ଗୋଟେ ବହୁତ ଭଲ ଶିକ୍ଷକଟେ ଥିଲେ। ବର୍ତ୍ତମାନ ଆମର ଅଞ୍ଚଳରେ ତାଙ୍କର ଶୋକର ଛାୟା ଖେଳିଯାଇଛି। ଆଉ ତାଙ୍କର ପରିବାର ପ୍ରତି ବହୁତ ଆମର ମାନେ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରବାର୍ ଲାଗି ଭଗବାନ ଠାନେ ପ୍ରାର୍ଥନା କରୁଛୁଁ। କିନ୍ତୁ ବର୍ତ୍ତମାନ ତାଙ୍କର ପରିବାର ଯେନ୍ ଅବସ୍ଥାରେ ଅଛନ୍ତି, ତାଙ୍କର ପିଲା ଛୁଆ, ତାଙ୍କର ସ୍ତ୍ରୀ ବହୁତ ମାନେ ଦୁଃଖରେ ଅଛନ୍ତି। ତ ତେଣୁ ସରକାରକୁ ଆମେ ନିବେଦନ କରୁଛୁଁ ଯେ ତାଙ୍କର ପିଲା ଛୁଆର ଭରଣ ପୋଷଣ ସାଙ୍ଗେ ସାଙ୍ଗେ ତାଙ୍କର ସ୍ତ୍ରୀକୁ ସରକାରୀ ସ୍ଥାୟୀ ନିଯୁକ୍ତି ମିଳୁ।
ସାର୍, ମୋ ନାଁ ହେଉଛି ପ୍ରସନ୍ନ କୁମାର ମେହେର। ମୁଁ ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ଆଜି ଯେଉଁ ଘଟଣା ଘଟିଲା, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପର୍ଶୁରାମ ଦାସ ସେ ଶିଶୁ ଦିବସ ପାଳନ କଲା ସମୟରେ ଭାଷଣ ଦେଉଥିବା ଅବସ୍ଥାରେ ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଲା ଆଉ ସଙ୍ଗେ ସଙ୍ଗେ ତଲେ ପଡ଼ିଗଲେ। ତାପରେ ଆମେ ସମସ୍ତେ ଏଇ କଣ୍ଟାବାଞ୍ଜି ହସ୍ପିଟାଲକୁ ଆଣିଲୁ। ହସ୍ପିଟାଲରେ ଡକ୍ଟର ମୃତ ଘୋଷଣା କଲେ।
କ'ଣ?
ସାର୍, ଏଇଟା ବହୁତ ମର୍ମନ୍ତୁଦ ଘଟଣା। ଏଇ ଅବସରରେ ମୁଁ ଦାବି କରିବି, ସରକାର ନିହାତି ଭାବରେ ତାଙ୍କ ପରିବାର ପିଲା ଛୁଆର ଭରଣା ପୋଷଣା କରିବା ଉଚିତ। ଆଉ।
କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।